ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି, ଥାନାରେ ମାମଲା ରୁଜୁ। ଅନୁଗୋଳ ସଦର ଥାନା ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ସୂଚନା ଯେ, ଆଜି ସକାଳ 6ଟା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ଦେଇ ଗାଁ ଲୋକ କାମକୁ ଯାଉଥିବା ବେଳେ ଦେଖିଲେ କି ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଇଛି। ସଙ୍ଗେ ସଙ୍ଗେ ସକାଳୁ କ'ଣ ପାଇଁ ଖୋଲାଯାଇଛି ବୋଲି ସରପଞ୍ଚଙ୍କୁ ପଚାରିଥିଲେ। ସଙ୍ଗେ ସଙ୍ଗେ ସରପଞ୍ଚ ଆସି ଦେଖିଲା ବେଳକୁ ପଞ୍ଚାୟତ କାର୍ଯ୍ୟାଳୟ ତାଲା ଭଙ୍ଗାଯାଇଛି ଏବଂ କାର୍ଯ୍ୟାଳୟ ଭିତରେ ଥିବା ଗଦରେଜ ଭାଙ୍ଗି ଭିତରେ ଥିବା ଜିନିଷପତ୍ର ନେଇଯାଇଛନ୍ତି। ତା ସହିତ ଲ୍ୟାପଟପ୍, ଏଲ୍ଇଡି ଟିଭି, ଅନ୍ୟ କାଗଜପତ୍ର ଚୋରି ହୋଇଛି। ଏ ଘଟଣା ବିଷୟରେ ସରପଞ୍ଚ ସଙ୍ଗେ ସଙ୍ଗେ ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋଷୀକୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ସରପଞ୍ଚ ଦାବି କରିଛନ୍ତି।
ମ୍ୟାଡ଼ାମ, ନା?
ମୁଁ ବେଣାଗାଡ଼ିଆ ପଞ୍ଚାୟତର ସରପଞ୍ଚ ଟୁନି ସାହୁ। ସକାଳୁ ଆଜି 6ଟାରେ ଖବର ପାଇଲୁ ଯେ ମେନ୍ ଗେଟ୍ ତାଲା ଭାଙ୍ଗି ଦୁର୍ବୃତ୍ତ ସବୁ ଘର ତାଲା ତୁଲି ଭାଙ୍ଗି ଟିଭି ଚୋରି କରି କାଗଜପତ୍ର ନଷ୍ଟ କରିଦେଇଛନ୍ତି। ସରକାରକୁ ଜଣାଉଛୁ, ଥାନାରେ ବି ରିପୋର୍ଟ ଦେଇଛୁ, ସରକାରକୁ ଜଣାଉଛୁ, ଥାନାବାଲାକୁ ଜଣାଉଛୁ, ତଦନ୍ତ ଦୋଷୀକି ଗିରଫ କରନ୍ତୁ।
କୁମୁଦ ସାହୁ, ବେଣାଗାଡ଼ିଆ ଭିଲେଜ।
ଆଜ୍ଞା, ଆମେ ଖବର ପାଇଲୁ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ହେଇଛି। କେମିତି କ'ଣ ଖବର ପାଇଲେ ଘଟଣା ବିଷୟରେ ଆଉ ଅନୁମାନିକ କେତେ ଟଙ୍କାର ଜିନିଷପତ୍ର ଯାଇଛି?
ଆଜ୍ଞା, ଆମେ ସକାଳେ ଆଜି ମୁଁ ସକାଳୁ ଉଠି 6ଟା ବେଳେ ମୋତେ ଫୋନ୍ ଜଣେ ଆମ ଗ୍ରାମ ବେଣାଗାଡ଼ିଆର ଗ୍ରାମ ଫୋନ୍ କଲେ ଯେ ସେ ସକାଳେ ଦେଖିଲେ ସକାଳ 6ଟା ବେଳକୁ କେମିତି ପଞ୍ଚାୟତ ଅଫିସ ଖୋଲା ଅଛି। ସେ ଆସି ଦେଖିବାରୁ ଏସବୁ ପ୍ରତ୍ୟେକ ମାନେ ଅଫିସର ତାଲା ଭାଙ୍ଗି ଟୋଟାଲ ସବୁକିଛି ଟିଭି, ସେ ଲ୍ୟାପଟପ୍ ଆଉ ଆମର କିଛି ଚେୟାର, ଏତିକି ଆମେ ଦେଖିଛୁ। ପୋଲିସ ମାନଙ୍କର ମାନେ ନିର୍ଦ୍ଦେଶ କ୍ରମେ ଆମେ ଅଲଗା କୌଣସି ସରପଞ୍ଚ ମ୍ୟାଡ଼ାମ ବି ସେ ତାଙ୍କର କି ଅଲଗା ମିଶନ ଶକ୍ତିର ତାଙ୍କର ମନା କରିଗଲେ ଯେ ପୋଲିସ ବାବୁ ଯେ ଆପଣ ହାତ ମାରନ୍ତୁନି, ଖାଲି ମୋଟାମୋଟି କ'ଣ ହେଇଛି। ତ ଆମେ ନର୍ମାଲି କହୁଛୁ ଏବେ ଯେ ଏତିକି ଜିନିଷ ଯାଇଛି। ତାପରେ ଅଫିସ ଫାଇଲ ପତ୍ର ଆମେ ଚେକ୍ କଲା ପରେ କହିପାରିବୁ, ଡିଟେଲ କହିପାରିବୁ କେତେ କ'ଣ ଯାଇଛି। ତଥାପି ଆମ ଆନୁମାନିକ କହୁଛୁ ପାଖାପାଖି 2 ଲକ୍ଷ, 1.5ରୁ 2 ଲକ୍ଷ ପରେ ର ନଷ୍ଟ ହେଇଛି। ଆଉ ଏଇଟା ପଞ୍ଚାୟତରେ ଆମେ ଜାଣିବାରେ ଏଇଟା ପ୍ରଥମ ଅଫିସର ଇଏ। 2 ବର୍ଷ ପୂର୍ବରୁ ଥରେ ଆମର ପଞ୍ଚାୟତ ବାହାରେ ଥିବା ଗୋଟେ ବୋରୱେଲ୍ ଥିଲା ବି, ତାକୁ ଦୁର୍ବୃତ୍ତମାନେ କିଛି ନେଇ ଯାଇ ପଳେଇଥିଲେ। ସେଟା ବି ଆମେ ଥାନାରେ ଦେଇଥିଲୁ, ଏଫଆଇଆର କରିଥିଲୁ।
କ'ଣ ଦାବି ରହୁଛି?
ଆଜ୍ଞା?
ଦାବି କ'ଣ ରହୁଛି?
ଆମର ଦାବି ଆଜ୍ଞା, ପ୍ରଶାସନକୁ ଆଉ ଆଇଏସ୍ଆରଙ୍କୁ ଆମେ ଜଣେଇଥିଲୁ, ଏବେ ସରପଞ୍ଚ ମ୍ୟାଡ଼ାମ ବି ଜଣେଇଥିଲେ। ତ ଆମର ଦାବି ହେଉଛି ଇଏ କୌଣସି ମାନେ ଆମେ ଜାଣିପାରେ ଯେ ଏଇଟା ଗୋଟେ ପଲିଟିକାଲ ଆକ୍ରୋଶ କାମ କରାଯାଇଛି। ତେଣୁ ଆମର ଦାବି ତୁରନ୍ତ ୟାକୁ ଦୋଷୀକି ଧରି ତାର ଦଣ୍ଡବିଧାନ କରନ୍ତୁ।